ବ୍ରହ୍ମପୁର ସଖି କିନ୍ନର ଗ୍ରୁପ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ବ୍ରହ୍ମପୁରରେ ଥିବା କିନ୍ନରମାନଙ୍କୁ ମୀରା ପରିଡ଼ା, ଯାଜପୁରର କାଜଲ, ମେଘନା ସାହୁ ଏମାନେ ଏକ ଗୋଷ୍ଠୀ ହୋଇ ବ୍ରହ୍ମପୁରରେ ଥିବା କିନ୍ନରମାନଙ୍କ ଟଙ୍କା ହଡ଼ପ କରି ଗାଳିଗୁଲଜ କରୁଛନ୍ତି। ସମସ୍ତଙ୍କୁ ଗାଳି ନ କରି ଯିଏ ସେମାନଙ୍କ କ୍ଷତି କରୁଛନ୍ତି ସେମାନଙ୍କୁ ଗାଳି କରୁଛନ୍ତି। ସମସ୍ତଙ୍କୁ ଗାଳି କରିବା ଠିକ୍ ନୁହଁ। ବର୍ତ୍ତମାନ ଆମେ ସେମାନଙ୍କ ଅସଲ ମୁଖା ଖୋଲିଦେବୁ। ସେମାନଙ୍କୁ ଗିରଫ କରିବା ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରୁପର ସଭାପତି ବିନି ପଟ୍ଟନାୟକ କହିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସ୍ୱପ୍ନା କିନ୍ନର, ଶିବାନୀ, କରିଶ୍ମା, ପ୍ରିୟଙ୍କା, ପାୟଲ, ବର୍ଷା କିନ୍ନର ଓ ସଭାପତି ବିନି ପଟ୍ଟନାୟକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଚାହୁଁଛି।
କ'ଣ କହିବେ ଆଜିର ଏ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ମୁଁ କହିବାକୁ ଚାହୁଁଛି, ମୋର ପିଲାମାନଙ୍କୁ ସବୁ ନେଇ ସବୁ ସହଯୋଗ କରି ଆପଣମାନଙ୍କ ମାଧ୍ୟମକୁ ଯେଉଁ ମିଡ଼ିଆ ଦ୍ୱାରା ପଠାଉଛି, ମିଡ଼ିଆ ଭାଇ ଭଉଣୀ ଦ୍ୱାରା ସବୁ ପିଲାମାନଙ୍କୁ ମୋର ସୁରକ୍ଷିତ କରାଯାଉ, ସେମାନଙ୍କୁ ସବୁ ଗିରଫ କରାଯାଉ।
କେଉଁମାନଙ୍କୁ?
ଯେଉଁମାନେ ସବୁ ଆମ ବିରୁଦ୍ଧରେ ଲଢ଼ୁଛନ୍ତି, ଯେଉଁମାନେ ଆମ ବିରୁଦ୍ଧରେ ସବୁ କହୁଛନ୍ତି, ମୀରା ପରିଡ଼ା, ମେଘନା ସାହୁ, ସାଧନା ମିଶ୍ର, କାଜଲ, ଏମାନେ ସବୁ ଆମ ବିରୁଦ୍ଧରେ ଯେଉଁ ସବୁ ରୋକ ଲଗେଇଛନ୍ତି, ସେମାନଙ୍କୁ ସବୁ ଗିରଫ କରାଯାଉ। ଆଉ ଆମର ବିଭିନ୍ନ ପ୍ରକାର ସେମାନେ ସଂସ୍ଥାରେ ସବୁ ହଡ଼ପ କରି ଖାଇଛନ୍ତି। ମୋର ସଖୀ ଗ୍ରୁପ୍ର ଖାଇଛନ୍ତି ପଇସା। ମୋର ବି ବୁଢ଼ୀ ହେଲେଣି, ମୁଁ ଆଜି ପର୍ଯ୍ୟନ୍ତ 60 ବର୍ଷ ବୁଢ଼ୀ ହେଲେଣି, ମୋର ବି କିନ୍ନର ଗ୍ରୁପ୍ର ପଇସା ସେମାନେ ଖାଇଛନ୍ତି। ଆଉ ମୋର ନାୟିକାଣୀ ପଇସା ବି ସେମାନେ ଖାଇଛନ୍ତି। ଆଉ ବିଭିନ୍ନ ପ୍ରକାର ଫଣ୍ଡ ଆସୁଛି, ଯେଉଁ ସେ ଫଣ୍ଡର ବି ପଇସା ସେମାନେ ସବୁ ହଡ଼ପ କରିକି ନେଇଛନ୍ତି। ଆମର ସବୁ ବିଭିନ୍ନ ପ୍ରକାର ସନ୍ତକ ସବୁ ପକେଇକି ନେଇକି ଖାଇଛନ୍ତି। ଆମକୁ କୌଣସି ପ୍ରକାର ସୁବିଧା ନୁହଁ। ଆମେ ତ ସେମାନଙ୍କ ସାଙ୍ଗରେ କିଛି ଗଣ୍ଡଗୋଳ ନାହିଁ। ବ୍ରହ୍ମପୁରକୁ ସେମାନେ ଗାଳି କରିବେ କିଏ? ସେ କାହିଁକି ଗାଳି କରିବେ? କ'ଣ ଦରକାର? ସେଇ ମୀରା ପରିଡ଼ା, ମେଘନା ସାହୁ, କାଜଲ ଆଉ ସାଧନା ମିଶ୍ର, ଏମାନେ ଗାଳି କରିବେ କିଏ? ସେ କାହିଁକି ଗାଳି କରିବେ? ପର୍ଟିକୁଲାର ସେମାନଙ୍କ ନାଁ କୁହନ୍ତୁ। କିଏ ଯଦି ତାଙ୍କର ଶତ୍ରୁତା ଅଛି ବ୍ରହ୍ମପୁରରେ, ସେମାନଙ୍କ ନାଁ କୁହନ୍ତୁ। ସମସ୍ତଙ୍କୁ କହିକି ଦେଖେଇବା ସେମାନଙ୍କ କିଛି ଅଧିକାର ନାହିଁ। ଆମ ଅଧିକାର ଆମର ଅଛୁ, ଆମେ କମଉଛୁ, ଆମେ ଖାଉଛୁ। ମୋର ବୋହୂ, ମୋର ନାତି, ମୋର ଚେଲା, ମୋର ଝିଅ ସମସ୍ତଙ୍କୁ ଧରିକି ମୁଁ ଚଳିକି ଅଛି। ମୋର ସମସ୍ତଙ୍କୁ ଧରିକି ସୁରକ୍ଷିତ ଦିଆଯାଉ। ମୁଁ ସେଠିକି ପ୍ରଶାସନକୁ ମୁଁ ଜଣାଉଛି ଆଉ ସମସ୍ତଙ୍କୁ ମୁଁ ମନ୍ତ୍ରିମଣ୍ଡଳ ସହିତ ସବୁ ମୁଁ ସମସ୍ତଙ୍କୁ ଜଣାଉଛି, ମୋର ସମସ୍ତଙ୍କୁ ସୁରକ୍ଷା କରାଯାଉ ଆଉ ସେମାନଙ୍କୁ ଗିରଫ କରାଯାଉ।
କଥାରେ ଆମ ବ୍ରହ୍ମପୁର ନାଁ କ'ଣ ପାଇଁ ଉଠାଉଛି? ଆମେ ବ୍ରହ୍ମପୁର ପିଲାମାନେ, କିନ୍ନରମାନେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆମେ କାହା ସହିତ ଗଣ୍ଡଗୋଳ କରୁନୁ, ଆମେ କାହା ଜୋରକୁ ଯାଉନୁ। ସେମାନେ ଆମ ବିରୋଧରେ ସବୁ କଥାରେ କାହିଁକି କହିବେ? ତାଙ୍କ ଗଣ୍ଡଗୋଳ କଲା, ତାଙ୍କେ ସେପଟେ ସମାଧାନ କରିବେ। ଆମର ଏପଟେ ନାଁ ଉଠାର କିଛି ଏତା ନୁହଁ ନା। କ'ଣ ପାଇଁ ସେମାନେ କହିବେ? ଆମର ଯେଉଁ 5000 ଲେଖାଏଁ ଆସିଥିଲା କରୋନା କୋଭିଡ଼ରେ, ସେମାନେ ଖାଇଛନ୍ତି, ଆମ କେହି କାହାକୁ ଦେଇନାହାନ୍ତି। ଆଉ ସେମାନେ କ'ଣ ପାଇଁ ଏସବୁ କାଣ୍ଡମା କରୁଛନ୍ତି, ଆମ ନାଁରେ ବଦନାମ କରୁଛନ୍ତି ବ୍ରହ୍ମପୁର କିନ୍ନର ପାଇଁ? ଆଉ ସେମାନଙ୍କୁ ଗିରଫ କରାଯାଉ ଆଉ ସେମାନଙ୍କୁ ଦଣ୍ଡ ମିଳୁ। ଆଉ ଯେଉଁମାନେ ଅପରାଧୀ କରୁଛନ୍ତି, ଆମ ନାଁ କ'ଣ ପାଇଁ କହୁଛନ୍ତି? ଆମେ ତ କାହିଁରେ କିଛି ନୁହଁ ନା। ଆମେ ସମସ୍ତେ ସୁରକ୍ଷିତ ଅଛୁ, ଖୁସିରେ ଅଛୁ। ଆମେ ବ୍ରହ୍ମପୁର ବାସିନ୍ଦା ସବୁ ଭଲରେ ଅଛୁ।
କେଉଁମାନଙ୍କୁ ଗିରଫ କରିବା ପାଇଁ କହୁଛନ୍ତି?
ମୀରା ପରିଡ଼ା, ଯାଜପୁର କାଜଲ, ମେଘନା ଆଉ ସାଧନା, ଏମାନଙ୍କୁ ଗିରଫ କରାଯାଉ। ଏମାନଙ୍କ ଆମ ନାଁରେ କ'ଣ ପାଇଁ କହୁଛନ୍ତି ମିଛରେ?
ସେମାନେ କହିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆରେ ଆମେ ଟିକେ କହିଛନ୍ତି। ଆମେ ସବୁ ନ୍ୟୁଜ୍ ଚ୍ୟାନେଲ୍ ସବୁ ଦେଖିଲୁ, ଆମେ ଜାଣିଲୁ ଯେ ଆମ ନାଁରେ ଏମିତି ବଦନାମ କରାଯାଇଛି ବୋଲିକିରି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ।
ଏବେ ଆପଣ କ'ଣ କହିବେ?
ସେମାନଙ୍କୁ ଗିରଫ କରାଯାଉ।
ଆମକୁ
ସେମାନଙ୍କୁ ଦଣ୍ଡ ମିଳିଯାଉ।
ଆମକୁ ନ୍ୟାୟ ମିଳୁ।
ଆମକୁ ନ୍ୟାୟ ମିଳୁ।
ଯଦି ନ ମିଳିବ ଆମେ ରାଜରାସ୍ତା
ଯଦି ନ ମିଳିବ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଆଉ ଆତ୍ମାହୁତି ବି ଦେବୁ।
ଆମେ ଆତ୍ମାହୁତି ବି ଦେବୁ।